ଆଜି ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଓଏମ୍ପି ଛକଠାରେ ବନ୍ଧରପଡ଼ା ଗ୍ରାମବାସୀ ଓ ସ୍ଥାନୀୟ ବାସିନ୍ଦା ମିଶି ଚକାବନ୍ଦ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁଯାୟୀ, ଓଏମ୍ପି ଛକଠାରୁ ଇକୋ ପାର୍କ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ରାସ୍ତା 7 କୋଟି ବ୍ୟୟ ଅଟକଳରେ ନିର୍ମିତ ହୋଇଥିଲା। କିନ୍ତୁ ଗମନାଗମନର ଠିକ୍ 3 ଦିନ ମଧ୍ୟରେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ଓ ଝାରସୁଗୁଡ଼ାବାସୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ସୂତ୍ରରୁ ଜଣାପଡ଼ିଥିଲା ଯେ ଉକ୍ତ ରାସ୍ତାଟି କେବଳ ଚାରିଚକିଆ ଯାନର ଯାତାୟାତ ପାଇଁ ନିର୍ମିତ ହୋଇଥିବା ବେଳେ ଏଥିରେ ଭାରୀ ଯାନ ଯେପରି ଟ୍ରକ୍, ଟ୍ରେଲର, ହାଇୱା ଇତ୍ୟାଦି ଚାଲିବାରୁ ରାସ୍ତାଟିର ଏହି ଦୁରବସ୍ଥା। ବର୍ତ୍ତମାନ ପ୍ରଶ୍ନ ଏହା ଯେ ଯଦି ରାସ୍ତାଟି ଚାରିଚକିଆ ଯାନ ପାଇଁ ନିର୍ମିତ ହୋଇଥିଲା, ତେବେ ଭାରୀ ଯାନ ପରିବହନର ଅନୁମତି ମିଳିଥିଲା କିପରି? ସରକାରୀ ରାଜସ୍ୱ ଯେଭଳି ଭାବରେ ଅନୁପଯୋଗ ହୋଇଛି, ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ରାସ୍ତାର ପରିସ୍ଥିତି ଏଭଳି, ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ଆସ୍ ପଡ଼ିଥିବାରୁ ଗାଡ଼ି ଚଳାଚଳ ବେଳେ ପ୍ରଦୂଷଣ ଯୋଗୁଁ ଶ୍ୱାସରୁଦ୍ଧ ହୋଇପଡ଼ିଲାଣି। ତେଣୁ ଯଥାଶୀଘ୍ର ରାସ୍ତାର ମରାମତି ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନର ଦାବି ଜଣାଇଛନ୍ତି ବାସିନ୍ଦା। ଯଥାଶୀଘ୍ର ଏହାର ସମାଧାନ କରା ନଯାଏ, ତେବେ ସ୍ଥାନୀୟ ବାସିନ୍ଦା ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ।
ଦେଖନ୍ତୁ, ଆଜି ରାସ୍ତା ରୋଡ଼ ବ୍ଲକ୍ କରବାର କାରଣ ହେଲା ଯେ ଆମର ମାଲିମୁଣ୍ଡା ନୂଆ ଷ୍ଟାଡ଼ିୟମ୍, ବନ୍ଦରପଡ଼ା ଏବଂ ଓଏମ୍ପି ଷ୍ଟାଡ଼ିୟମ୍ ପାଖରେ ଯେଉଁ PWD road ବନିଥିଲା, ଏହାକୁ ବାଇପାସ୍ ରୋଡ଼ ବୋଲିକରି ଭାବିକରି ହଜାର ହଜାର କୋଇଲା ବୋଝେଇ ଟ୍ରକ୍ ଏ ରାସ୍ତାରେ ଯାତାୟାତ କରବାର ଦ୍ୱାରା ରୋଡ଼ ପୁରା ଡ୍ୟାମେଜ୍ ହେଇଗଲା। 3 ମାସ ହେଇନି ଏବଂ ଡିଷ୍ଟ୍ରିକ୍ଟ ମ୍ୟାଟେରିଆଲ ଫଣ୍ଡରେ 7 କୋଟି 50 ଲକ୍ଷ ଟଙ୍କାରେ ଏହି ରୋଡ଼ ନିର୍ମାଣ କରାଯାଇଥିଲା। PWD road ଏହାକୁ ନିର୍ମାଣ କରିଥିଲା। ଯେଉଁ ଠିକାଦାର ରୋଡ଼ କରିଥିଲେ, ସେ ଡୁପ୍ଲିକେଟ୍ କାମ କରିଥିଲେ। ମେଟାଲ ଦଶା ହେଇନି, ଚିପ୍ସ ଦଶା ହେଇନି, ଆଲକାତରା ଭଲ ଭାବରେ ଦିଆଯାଇନି, ହାଲକା କାମ ହେଇଛି, ଡୁପ୍ଲିକେଟ୍ କାମ। ସେ ଠିକାଦାର ଡୁପ୍ଲିକେଟ୍ କାମ କରି 7.5 କୋଟି ଟଙ୍କା ୱିଡ୍ର କରି ନେଇଯାଇଛି। PWD ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଏଥିରେ ସହାୟତା କରିଛନ୍। ଯେନ୍ମାନେ ସେ ଫାଇଲରେ ସାଇନ୍ କରିଛନ୍, ତାଙ୍କୁ ଜେଲ୍ ଭିତରେ ପୁରାଯାଉ, ଭିଜିଲାନ୍ସ ଏବଂ ସିବିଆଇ ଇନକ୍ୱାରି ହଉ, ଏ ରୋଡ଼ ଯିଏ ବନିଥିଲା।
ଆମେ ଏଥିର୍ଲାଗି ରାସ୍ତା ରୋକ କରିଛୁଁ। ଦେଖୁନ୍, ପ୍ରଶାସନ ଯେଉଁ ତରବରିଆ ଭାବରେ ବସଷ୍ଟାଣ୍ଡଟାକେ ଉଦ୍ଘାଟନ କଲା ଆଉ କୋଇଲା ବୋଝେଇ ଟ୍ରକ୍ ମାନେ କେନ୍ ବାଟେ ଯିବା ତାର ବ୍ୟବସ୍ଥା ନେଇ କରିକରି ଏ ସାଧାରଣ ରୋଡ଼ ଉପରେ ଯିବାର ଆଇବାର ଲାଗି ସେ କଲା, ଯେନ୍ଟାକି 7.5 କୋଟି ଟଙ୍କା ଇନଭେଷ୍ଟ କରିକରି ରୋଡ଼ ବନା ହେଇଥିଲା। ଆପଣମାନେ ସମସ୍ତେ ଜାଣିଥିଲେ। 3 ଦିନରେ ସେ ରୋଡ଼ର ଅବସ୍ଥା କାଣା ହେଲା, ଆପଣମାନେ ଏନେ ସାମ୍ନାରେ ଅଛନ୍, ଦେଖିଦଉନ୍। ଇନେ ଆମର ଛୁଆମାନେ ସ୍କୁଲ ଯାଇ ନାଇଁ ପାରବାର୍। ଓଡ଼ିଶା ଭିତରେ 1 ନମ୍ବରରେ ଝାରସୁଗୁଡ଼ା ଜିଲ୍ଲା କ୍ୟାନ୍ସରରେ ଅଛେ ଏବଂ ପଲ୍ୟୁସନ୍ ଲାଗି କିଡ଼ନୀ ବେମାରୀରେ ବି ଝାରସୁଗୁଡ଼ା 1 ନମ୍ବରରେ ଅଛେ। ଝାରସୁଗୁଡ଼ାରେ ସମସ୍ତେ ଡିମଡିମି ପିଟୁଛନ୍ ବିକାଶ ଧାରାରେ ଝାରସୁଗୁଡ଼ା ବୋଲିକରି, କିନ୍ତୁ ବିକାଶ ଧାରାରେ ନାଇଁନ, ବିନାଶ ଧାରାରେ ଝାରସୁଗୁଡ଼ା 1 ନମ୍ବରରେ ଅଛେ। ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ଯେତେବେଲେ ପର୍ଯ୍ୟନ୍ତ ଆମର୍ ରୋଡ଼ର ନୂଆ କରି ଆରମ୍ଭ ନାଇଁ କରବେ, 4 ଦିନ ଲାଗୁ, 5 ଦିନ ଲାଗୁ, ବର୍ଷ ସାରା ଲାଗୁ, ଆମେ ଏମିତି ଧାରଣା ଦେଇକରି ଇନୁ ବସ୍ମୁ। ସେଥିର୍ଲାଗି ଆଜି ଆମେ ଧାରଣାରେ ଶହ ଶହ ସଂଖ୍ୟାରେ ମହିଳା, ମା, ମାଉସୀ, ଭାଇ ଭଉଣୀମାନେ ଏକତ୍ରିତ ହେଇକରି ଇନୁ ବସିଛୁ।